ବିବାଦରେ ଗୋପାଳ ଦାସଙ୍କର crime scene recreation. Crime scene recreation ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଧାରା 27ର ଖୋଲା ଭାବେ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏହି ଧାରା ଅନୁଯାୟୀ ଅଭିଯୁକ୍ତ ସିନ୍ ରିକ୍ରିଏସନର ସ୍ୱତଃପ୍ରବୃତ୍ତ ଭାବେ କରିଥାଏ। କିନ୍ତୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳର ହାତକୁ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ପର୍କରେ କହି ସିନ୍ର ରିକ୍ରିଏସନ କରାଉଥିଲେ। ନବ ଦାସଙ୍କୁ ସର୍ବସମ୍ମୁଖରେ ଗୋପାଳ ଦାସ ଗୁଳି ମାରିଥିବା କୁହାଯାଉଛି। ହେଲେ ଏହି ଦୃଶ୍ୟ ଦେଖିଥିବା କୌଣସି ସାକ୍ଷୀ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ନାହାନ୍ତି। ତେବେ ଭିଡିଓରେ ଗୋପାଳ ନବ ଦାସଙ୍କ କାର୍ ନିକଟକୁ ଯାଉଛନ୍ତି, ହେଲେ ଗୁଳି ଫୁଟାଇବାର କୌଣସି ଦୃଶ୍ୟ ଦେଖିବାକୁ ମିଳିନି। ଏହା ସହ ଘଟଣାର 10 ଦିନ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା ମଧ୍ୟ ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.